ପୁଣି ପିସିସି ସଭାପତି ପଦକୁ ନେଇ ଚର୍ଚ୍ଚା। ଗଠନ ହେଲା ନୂଆ କମିଟି। ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କଲା ଏଆଇସିସି। ଏନେଇ ବରିଷ୍ଠ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଶୀର୍ଷ ନେତୃତ୍ୱ। ପୂର୍ବତନ ବାଚସ୍ପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚରଣ ଦାସ ମହନ୍ତଙ୍କୁ ପିସିସିର ନେତୃତ୍ୱ ନେବା ପାଇଁ ବଛାଯାଇଛି। ଏହା ସହ ଏହି କାମରେ ତାଙ୍କୁ ସହଯୋଗ କରିବା ପାଇଁ ପୂର୍ବତନ ସାଂସଦ ମୀନାକ୍ଷୀ ନଟରାଜନଙ୍କୁ ମଧ୍ୟ ଓଡ଼ିଶା ଆସିବା ପାଇଁ ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ରାଜ୍ୟରେ ସଭାପତି ଚୟନ ହୋଇପାରିବ। ଯଦିଓ ଆଗରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଚୟନ ପାଇଁ 14 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଯାଇଥିଲା, ହେଲେ କମିଟି ଗଠନ ହେବାର 4 ମାସ ବିତିଯାଇଥିଲେ ସୁଦ୍ଧା ଏଯାଏଁ ସଭାପତି ଚୟନ ହୋଇପାରିଲା ନାହିଁ। ତେଣୁ ପୁଣି ଥରେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ତୁଲାଇବା ପାଇଁ ଦାୟିତ୍ୱ ଦେଲେ କଂଗ୍ରେସର ଶୀର୍ଷ ନେତୃତ୍ୱ।
ସବୁଦିନର ଯେଉଁ ଦୈନନ୍ଦିନ ଯେଉଁ ପରିସ୍ଥିତି ଘଟୁଛି, ଭାରତୀୟ ଜନତା ପାର୍ଟିର ଫେଲୁଅର୍ ଏବଂ ବିଜୁ ଜନତା ଦଳର ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ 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 ଅବକ୍ଷୟ ଘଟୁଛି, ସେ ସମ୍ପର୍କରେ ଆମେ ମାନେ everybody is responsibility, nobody is responsibility, ସେଇଭଳି ଅବସ୍ଥାକୁ ଆମେ ଯେତେବେଳେ ଆସିଲୁ, ବର୍ତ୍ତମାନ ଆମର ଶୀର୍ଷ ନେତୃତ୍ୱ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ଏବଂ ସବୁଠୁ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭାର, ସେ ନିଷ୍ପତ୍ତି ନେଲେ ଯେ ଓଡ଼ିଶା ରାଜ୍ୟରେ ଯେଉଁ 3 ମାସ ଧରିକି ଯେଉଁ ପରିସ୍ଥିତି ଦେଖାଦେଇଛି, ସେ ପରିସ୍ଥିତିକୁ ସୁଧାରିବା ପାଇଁ ଗୋଟେ ପ୍ରଥମ ପର୍ଯ୍ୟାୟରେ ତ ଦୁଇ ଜଣ ପର୍ଯ୍ୟବେକ୍ଷକକୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନେ ଏଠି ନ ଆସିକି ମଧ୍ୟ ବହୁତ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତିଙ୍କୁ ଦେଇଛନ୍ତି।
ଗତକାଲି ଏଆଇସିସି ଦ୍ୱାରା ଗୋଟିଏ ନୋଟିଫିକେସନ୍ ହେଇଛି, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ସ୍ପିକର, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚରଣ ଦାସ ମହନ୍ତଙ୍କୁ, ସିନିୟର ଲୋକଙ୍କୁ ଓଡ଼ିଶାରେ ନେତା ଚୟନ କରିବାର ଦାୟିତ୍ୱ ଦିଆହେଇଛି ଏବଂ ତାଙ୍କର ସହଯୋଗ କରିବା ପାଇଁ ଶ୍ରୀମତୀ ନଟରାଜନ, ମୀନାକ୍ଷୀ ନଟରାଜନ, ଏକ୍ସ ଏମ୍ପି, ତାଙ୍କୁ ମଧ୍ୟ ଏବଂ ପଞ୍ଚାୟତ ରାଜର ଅଖିଳ ଭାରତୀୟ ଅଧ୍ୟକ୍ଷାକୁ ପୂର୍ବତନକୁ ଦିଆଯାଇଛି। ମୁଁ ଭାବୁଛି ଏମାନେ ଆସିଲେ, ମୁଁ ତ କାଲି ବି କହିଥିଲି, ଦୀପାବଳି ପୂର୍ବରୁ ମୋତେ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଡିକ୍ଲେୟାର ହେଇଯିବ ଏବଂ ସେ ଆସି ସମସ୍ତ ନେତାମାନଙ୍କୁ ଭେଟିବେ, କଂଗ୍ରେସ କର୍ମୀଙ୍କୁ ଭେଟିବେ ଏବଂ ରାଜ୍ୟରେ ସେଇଭଳିଆ ଲୋକକୁ ଦେବେ ଯେଉଁ ଆଗାମୀ 2029ରେ ବିଧାନସଭାରେ ଓଡ଼ିଶାରେ ସରକାର କରିପାରିବ ଏବଂ 21ରୁ 21ଟା ଲୋକସଭାକୁ ଜିତେଇ ପାରିବ। ସେହିଭଳିଆ କଂଗ୍ରେସ କର୍ମୀକୁ ନିଶ୍ଚିତ ଭାବରେ ସେ ମନୋନୀତ କରିବେ।
ତେବେ ଯଦି ଦେଖିବା, ପୂର୍ବରୁ ରାଜ୍ୟରେ କଂଗ୍ରେସର ଯେଉଁଭଳି ସ୍ଥିତି ଥିଲା, 24 ନିର୍ବାଚନ ପରେ ସେଥିରେ କିଛିଟା ସୁଧାର ଆସିଥିବା କଥା ଦେଖିବାକୁ ମିଳିଥିଲା। ହେଲେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଦରକାର ଥିଲା ଜଣେ ବରିଷ୍ଠଙ୍କ ନେତୃତ୍ୱ। ସେଥିପାଇଁ ସାଧାରଣ ନିର୍ବାଚନ ପରେ ଜୁଲାଇ 21 ତାରିଖରେ ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଥିଲା। ପରେ ଅଧ୍ୟକ୍ଷ ଚୟନ ପାଇଁ ଷ୍ଟିଅରିଂ କମିଟି ଗଠନ କରାଗଲା, ହେଲେ ସେଥିରେ କୌଣସି ଲାଭ ମିଳିଲାନି। ଏବେ ଯାଏଁ ଏହି କମିଟି ମାତ୍ର ଗୋଟିଏ ବୈଠକ କରିବାରେ ସଫଳ ହୋଇଛି, କିନ୍ତୁ ସଭାପତି ଚୟନ ହୋଇପାରିନାହିଁ। ହେଲେ ଏହା ଉପରେ ଭିନ୍ନ ମତ ରଖିଛନ୍ତି ରାଜନୀତି ସମୀକ୍ଷକ। ତାଙ୍କ କହିବା କଥା, ଓଡ଼ିଶା ଉପରେ ଜମା ବି ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ଯେତେବେଳେ ଓଡ଼ିଶାରେ କଂଗ୍ରେସର ଗୁରୁତ୍ୱ ରହୁଛି, ସେତେବେଳେ ଦଳ ନିଜ ସଂଗଠନ ସଜାଡ଼ି ପାରୁନି। ଖାଲି କମିଟି ଗଠନ କଲେ କ'ଣ ହେବ?
କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ହେଲାଣି, ସେମାନେ 4 ମାସ ହେଲାଣି ତାଙ୍କର ଗୋଟେ କମିଟି ଚଳେଇଛି ରାଜ୍ୟ ପିସିସିକୁ, ଏବେ ପୁଣି ଆଉ ଗୋଟେ କମିଟି କରୁଛନ୍ତି, ସେ କମିଟି ରିପୋର୍ଟ ଦେବ। ଏମିତି କ'ଣ ସଂଗଠନ ଚାଲେ? ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଅନେକ ଗୁଡ଼ାଏ ପ୍ରଶ୍ନବାଣର ସମ୍ମୁଖୀନ ହେଉଛି, ସେତେବେଳେ କଂଗ୍ରେସ ନିଜର ସଂଗଠନ ସଜାଡ଼ି ପାରୁନାହିଁ, ନିଜର ପିସିସି ସଭାପତି ନିଯୁକ୍ତ କରିପାରୁନାହାନ୍ତି। ଏମିତି କ'ଣ ହୁଏ ସଂଗଠନ? କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି ଓଡ଼ିଶାରେ, ସେଇ ସୁଯୋଗଟାକୁ ହାତଛଡ଼ା କରି ଚାଲିଛି କଂଗ୍ରେସ ଏବଂ କେନ୍ଦ୍ର ନେତୃତ୍ୱ ବିଲକୁଲ ଓଡ଼ିଶା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏଇଟା ହେଉଛି ଅତ୍ୟନ୍ତ ଦୁଃଖର କଥା।
ତେବେ ସେ ଯାହା ହେଉନା କାହିଁକି, ଦୀପାବଳି ପୂର୍ବରୁ ରାଜ୍ୟରେ ସଭାପତି ଚୟନ ହେବ ବୋଲି ଦଳୀୟ କର୍ମୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଉ ଆଗକୁ କଂଗ୍ରେସ ଆହୁରି ମଜବୁତ ହୋଇ ମଇଦାନକୁ ଓହ୍ଲାଇବ ବୋଲି ଆଶା ରଖିଛନ୍ତି। ଯାହା କୁହାଯାଉଛି, ଜଣେ ବରିଷ୍ଠ ନେତାଙ୍କୁ ଏହି ଦାୟିତ୍ୱ ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଏଆଇସିସି। ତେବେ ଦେଖାଯାଉ କେବେ ସେ ଶୁଭ ମୁହୂର୍ତ୍ତ ଆସୁଛି।
ଆଉ ପ୍ରକୃତରେ ଦୀପାବଳି ପୂର୍ବରୁ ସଭାପତି ଚୟନ ହେଉଛନ୍ତି କି ନାହିଁ, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।